Hey guys, good morning, welcome back to another vlog. ଆଉ ମୁଇଁ ମିସେସ୍ କିଷାନ, ମୋର ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଉ ସକାଳୁ ସକାଳୁ ମୁଇଁ ଆସିଥିଲି ଇଆଡ଼େ କାମ କରାବାର୍ ଲାଗି। ଏଇଟା ଛୋଟିଆ ମନ୍ଦିରଟେ ଯେନ୍ ବନୁଛେ। ଆଉ ଇଆଡ଼େ ଆମର୍ ଗାଁର ସ୍କୁଲର ଛୁଆମାନେ କିନି ଏଇଟା କାଣା କରୁଛନ୍, ମୁଇଁ ଆପଣମାନକେ ଦେଖାବି। ଏଇଟା ଆମର୍ ଗାଁର ସ୍କୁଲର ଫିଲ୍ଡ ମାନେ ସାମ୍ନାରେ ଅଛି। ଏଇଟା ସ୍କୁଲଟା କିନି ଏ ମନ୍ଦିରର ସାମ୍ନାରେ ହିଁ ଅଛି, ଆମର୍ ପଡ଼ା ପାଖର। ତ ମୁଇଁ ଟିକେ ଆସିଛେଁ ଦେଖବାର୍ ଲାଗି। ତ ଚାଲ, ବ୍ୟାକ୍ କ୍ୟାମେରାରେ ମୁଇଁ ଆପଣମାନକେ ଦେଖଉଛେଁ। ତ ଚାଲ ଦେଖମା ସ୍କୁଲ। ଆଗରୁ ଏକା ଡାକୁଥିଲେ। ଏଇଟା ଏନ୍ତା ଅଛେ, ଫିଲହାଲ ସଫା ଅଛେ କିଛି। ଅଲଗା ସ୍କୁଲ ମାନକେ ତ କେନ୍ତା ଦେଖାଯିସି। ତ ମୁଇଁ ସକାଲୁ ଇଟା ଆସିଛେଁ, କାଣା ରାନ୍ଧୁଛନ୍ ଯେ ଟିକେ ଆପଣମାନକେ ଦେଖାବି। ଆଜିର ଭିଡ଼ିଓରେ ତ ସିଓର କପିରାଇଟ୍ ଆସିଯିବା, କାଁଜେ କି ସରସ୍ୱତୀ ପୂଜା ହେଉଛି, ସେ ତାର୍ ମ୍ୟୁଜିକ୍ର ସାଉଣ୍ଡଟା କିନି ବହୁତ ଜୋରରେ ଆସୁଛେ, କାଁଜେ ଇ ସ୍କୁଲ ବାଉଣ୍ଡ୍ରି ପାଖେ ହିଁ କରୁଛନ୍ ପୂଜାଟା। ତ ଏଇଟା କିନି କାଣା ରାନ୍ଧୁଛନ୍ କହିକିରି ମୁଇଁ ଟିକେ ଡୁଙ୍ଗି ଆସେ। ସବୁବେଲେ ଆଏସି, ଯେବେ ବି ଆଏସି ସ୍କୁଲକେ। ଏଇଟା ମୋର୍ କାକି ଲାଗସନ୍, ସେ ସ୍କୁଲର ରାନ୍ଧସନ୍, ଆଉ ଅଙ୍ଗନବାଡ଼ିର କିନି ମୋର୍ ଝିଆରୀ ରାନ୍ଧସନ୍। ଏଇଟା ସରିଗଲାନ, ସ୍ଲୋଗାନ ମାନେ ଦେଉଛନ୍। ତ ଆପଣମାନକେ ଅଭିନନ୍ଦନ ଆଏ, ହ୍ୟାପି ରିପବ୍ଲିକ୍ ଡେ ସମସ୍ତଙ୍କୁ। ଦେଖୁଁ, ଛୁଆମାନଙ୍କର କିନି ଇ ଜିନିଷ୍ ସବୁ ଦେଖିଲେ କିନି ବଚପନା ୟାଦ ଆସିଯିସି, କେନ୍ତା ଡର୍ ଲାଗୁଥିସି ଯେ ଭାଷଣଟେ ଦେ କହିଲେ। ତ ଏଇଟା ଦେଖୁଁ, ତିନେ କିନି ଆମର୍ ଭୂମି ପଡ଼୍ସି। ତ ମତେ ଏଇଟା ପହିଲେ ଦେଖଲା ଆଉ କେନ୍ତା ହେଉଥିଲାନ। ତ ଏଇଟା ମୋର୍ ଝିଆରୀ କିନି ଅଣ୍ଡା ଆନି ଯାଉଛନ୍, କେତେଟା ଅଣ୍ଡା ରାନ୍ଧବ ଯେ ଯ ଆନବ କହିଲି ବେଲେ। ତ ଇଆଡ଼େ ଦେଖୁନ୍, ମାନେ ଅଙ୍ଗନବାଡ଼ିର ଆଉ ଇ ସ୍କୁଲର ମିଶିକିରି ଗୁଟେ ଜାଗାନେ ରାନ୍ଧୁଛନ୍। ତ ହେଟା ଦେଖିକିରି ମୁଇଁ ଟିକେ କହିଦେସି କହିଲି, ମାନେ ଏନ୍ତା ମଝି ମଝିରେ ରାନ୍ଧିକିରି ଦେଲେ କିନି ଛୁଆମାନେ ବି ଖୁସି ହେବେ କହିକିରି। ଏଇଟା ଦେଖୁନ୍, ଭୂମିକେ କିନି କେତେ ଥର କିର୍ଲାଲି ବୋଲି ମତେ କହୁଛନ୍ କି ନି କହିବାର୍ କହିକିରି। ଦେଖ କେନ୍ତା ହଉଛେ ଯେ, ଜୋରସେ କିର୍ଲାଲି ଭୂମି କହିକିରି, କାଣା ପାଇଲୁ ଦେଖା କହିଲି ବୋଲି ଏଇଟା କେନ୍ତା ହେଉଛେ ଦେଖୁନ୍। ସେ ହେଟା ୟେଲୋ ଟିକେ ଟିକେ ଦେଖା ଯାଉଛେ ଯେନ୍, ସେନେ ପୂଜା ହେଉଛେ, ବାଜୁଛେ ବାଜା। ଇନେ କାମ୍ କେନ୍ତା କରବେ, କାଣା କରବେ ବତେଇ ସାରସନ୍, ତାର୍ ବାଦ ଘରକେ ଆମେ ପଲେଇ ଆଏସୁଁ। କାଁଜେ ଗାଡ଼ି କିନି ଛାଡ଼ି ଦେଇଥିସନ୍, ତ ମୁଇଁ ଆନବାର୍ ଲାଗି ଯାଇଥିସି ସିଆଡ଼େ, ଆଉ କାମ୍ ବି ଦେଖବାର୍ ଲାଗି। ଥଣ୍ଡା ଲାଗୁଛେ ନ। କାହାକେ କାହାକେ ଏନ୍ତା ଚୁଡ଼ା ପସନ୍ଦ ଲାଗ୍ସି ଖାଇବାର୍ ଲାଗି ଦେଖ କହେବେ।
ତ ଇଟା ମୁଇଁ ଆନି ପକାଲିନ ନାସ୍ତା। ସ୍କୁଲ ଆଡ଼େ ଯାଇଥିଲି ଯେ ବିସ୍କିଟ୍ ଗୁଟେ ଦେଲେ, ଖାଇ ପକାଲିନ। ତ ଇଟା ହେଉଛେ ମୁଢ଼ି ନୁହେଁ, ଚୁଡ଼ା ଏ। ତ କାହାକେ କାହାକେ ଇ ଚୁଡ଼ା ପସନ୍ଦ ଲାଗ୍ସି, ଆପଣମାନେ କମେଣ୍ଟରେ ବତାବେ। ମତେ ତ ବହୁତ ହି ବଢ଼ିଆ ଲାଗ୍ସି, ଖାଇବାର୍ ଲାଗି ମଜା ଲାଗ୍ସି, ଟାଇମ୍ ପାସ୍ ଲାଗି। କେତେବେଲେ ବି ନି ଖାଇ ବାଗିର୍ ନି ଲାଗେ। ସକାଲୁ ଆସ୍ଲେ ନ କି କିନି, କାଲି କୁଣିଆ ଯାଇଥିଲେ, ରହିଗଲେ। ତ ସକାଲୁ ଆସ୍ଲେ ନ କି କିନି ସେ ଜୁତାକେ ଖୋଜି ବୁଲୁଛନ୍। ଏଇଟା ମୁଇଁ ତଲେ ରଖିଦେଇଥିଲି। ଦେଖୁନ୍, ଜୁତା ପିନ୍ଧବାର କେତେ ସଉକ ଯେ ଦିନେ ନି ପିନ୍ଧିଲେ କେନ୍ତା ହେଇଯାଉଛନ୍। ଚପଲ କହିଲେ ମାନେ ବ୍ଲାକ୍ ବାଲା ସେ ଯେନ୍ ଲେଦରର ନି ଥିସି, ସେନ୍ତା ସବୁ ବି ଡିଜାଇନ୍ ଡିଜାଇନ୍ ଅଛି, ଜୁତା ବି ଅଛି, ଲେକିନ୍ ତାଙ୍କର୍ ସଉକରେ ବୁଆ। ତାର୍ ବାଦ କିନି ଆମର୍ ପାଖର୍ ଗାଁ ଟାଙ୍ଗରଗଡ଼ା କହେସନ୍, ସେନେକେ କାମ ଘରଟେ ଥିସି। ତ ଭାଇ ଭାଇ ଅଲଗା ଅଲଗା କରୁଥିସନ୍ ବେଲେ କିନି ଦୁଇ ଜାଗା ନିକି ଯିବାର୍ ଲାଗି ପଡ଼୍ସି। ତ ମତେ କିନି ଇଟା ଗୁଟେ ଜାଗା ନିକି ପଠାଲେ ତାର୍ ବାପା। ତ ଛୁଆମାନଙ୍କର ବି ମାନେ ଜଲ୍ଦି ଛୁଟି ହେଇଗଲା, ତ ଆମେ ଯାଇଥିଲୁ। ତ ଏଇଟା ଦେଖି ପାରୁଥିବେ, ଆମର୍ କିଷାନମାନଙ୍କର ଏନ୍ତା ହିଁ ମାନେ କାମ ଘରଟା ହେସି। କିଷାନ ମାନେ କିନି ଗଙ୍ଗା ଯିସନ୍ ଯେ ପୁରା 2-3 ବଜେନ ରିଟର୍ନ ହେସନ୍। ଆମର୍ ରୀତିନୀତି ମହା ଲେଟ୍ ହେସି ରେ ବୁଆ। ଏଇଟା ଦେଖିପାରୁଥିବେ, ଆମେ ଖାନା ପିନା ସାରିଥିଲୁନ ଆଉ ଆସିଲେ। ଏଇଟା ନି ସରିଲେ ନି ଖାଏସନ୍ ହେନ୍ତା ଏ, ଯାହା ବାକି ଥିସନ୍। ଆଜକାଲ ଏସବୁ ନି ମାନବାର୍। ତ ଆମେ ତ ଖାଇ ସାରିଥିଲୁନ, ଘରକେ ଭାଗବାର୍ ଲାଗି ଆସୁଥିଲୁ, ତ ମୁଇଁ ଟିକେ ଦେଖିଦେସି କହିଲି। କାମ ଘରନୁ ଆମେ ରିଟର୍ନ ପଲେଇ ଆସିଲୁନ। ତ ଆଶା କରୁଛେଁ ଆଜିର ବ୍ଲଗ୍ ବି ଭଲ୍ ଲାଗିଥିବା। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଚ୍ୟାନେଲ୍କେ ସେୟାର ବି କରିଦେବେ ଆଉ ଛୋଟିଆ ସପୋର୍ଟଟେ କରିଦେବେ। ତ ରହୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ଟେ। ତ ସେତେବେଳେ ଯାଏ ଗୁଡ୍ ନାଇଟ୍, ବାଏ ବାଏ।